ବାତ୍ୟା ୟାସ୍ 26 ତାରିଖ ଦିନ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ। ଏକ୍ଜାକ୍ଟଲି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଦିଆଯାଉନଥିଲେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଯେଉଁ ତଥ୍ୟ ଦେଇଛି ତାହା ହେଉଛି ଚାନ୍ଦବାଲିରୁ ଚାନ୍ଦିପୁର ମଧ୍ୟରେ କୌଣସି ଗୋଟିଏ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ହେଉଛି ଓଡ଼ିଶା ଅଞ୍ଚଳ। ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ୟାସ୍। ଯେଉଁ ପୂର୍ବରୁ ଆକଳନ କରାଯାଉଥିଲା ସେଥିରେ କିଛିଟା ପରିବର୍ତ୍ତନ କରାଯାଉଛି। 26 ତାରିଖ ମଧ୍ୟାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ସ୍ଥଳଭାଗ ଛୁଇଁବ। ପାରାଦୀପଠାରୁ ଏବେ 490 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍। ଆଉ ଲ୍ୟାଣ୍ଡଫଲ୍ ବେଳେ 155ରୁ 165 ବେଗରେ ପବନ ବୋହିପାରେ। ସମୁଦ୍ର ଭିତରେ 7 କିଲୋମିଟର ବେଗରେ ଏହି ବାତ୍ୟାଟି ବର୍ତ୍ତମାନ ଗତି କରୁଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ। ପ୍ରତ୍ୟେକ ଲୋକଙ୍କୁ ନିରାପଦ ସ୍ଥାନରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ବି ଥାଆନ୍ତୁ ଡବଲ ମାସ୍କ ପିନ୍ଧିବା ପାଇଁ ଆହ୍ୱାନ ଦିଆଯାଇଛି। ଆଜି ଯେତେବେଳେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ, 25ରୁ 27 ଟିକାକରଣ, ଟେଷ୍ଟିଂ ଏବଂ ଘରକୁ ଘର ବୁଲି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ବନ୍ଦ ରଖାଯାଇଛି। ସ୍ଥିତି ପରଖି ଜିଲ୍ଲାପାଳଗୁଡ଼ିକ ନିଷ୍ପତ୍ତି ନେବେ ଯେଉଁ ଜିଲ୍ଲାରେ ଯେଉଁ ସ୍ଥିତି ରହିବ। କାଲି ଅପରାହ୍ନ ସୁଦ୍ଧା ସମସ୍ତ ଲୋକଙ୍କୁ ସ୍ଥାନାନ୍ତର ସାରିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ଉପଲବ୍ଧ କରି ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି ଦିନ ତମାମର ବାତ୍ୟା ସଂକ୍ରାନ୍ତୀୟ ଯେଉଁ ଖବରଗୁଡ଼ିକ ଆସିଥିଲା, ଇଏ ହେଉଛି ମୋଟାମୋଟି ତାର ସବୁକିଛି ବଡ଼ ଖବର। ପ୍ରଥମେ ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ବଡ଼ ଧରଣର ପ୍ରସ୍ତୁତି ବୈଠକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଉଛି କେଉଁ କେଉଁ ପଦକ୍ଷେପଗୁଡ଼ିକ ଆପଣାଇବେ। ବାତ୍ୟାର ବର୍ତ୍ତମାନ ଯେଉଁ ରୂପରେଖ ବା ବାତ୍ୟା ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ରହିଛି ସେ ବାବଦରେ ସ୍ପଷ୍ଟ ତଥ୍ୟ ଯାହା ସାମ୍ନାକୁ ଆସୁଛି, 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳକୁ ଛୁଇଁ ସାରିଥିବ। ଅର୍ଥାତ୍ ଯାହା ପୂର୍ବରୁ 26 ତାରିଖ ସନ୍ଧ୍ୟା ବୋଲି କୁହାଯାଉଥିଲା, ସେଥିରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଆସୁଛି ଏବଂ 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳବର୍ତ୍ତୀ ଅଞ୍ଚଳକୁ ଅତିକ୍ରମ କରିସାରିଥିବ ବୋଲି କୁହାଯାଉଛି। ଆଉ ଏହି ସମୟ ବେଳକୁ 105ରୁ 115 ସର୍ବାଧିକ ବେଗରେ ପବନ ବୋହିପାରେ। ଗଷ୍ଟିଂ ଅର୍ଥାତ୍ କିଛି ସ୍ଥାନରେ ପବନର ଝଟକା 125 କିଲୋମିଟରକୁ ମଧ୍ୟ ଛୁଇଁପାରେ। ଇଏ ହେଉଛି ବାତ୍ୟାର ଆକଳନ। 26 ତାରିଖ ଦିନ 11:30 ବେଳକୁ କ'ଣ ରହିବ? 25 ତାରିଖ ରାତି 11:30ରୁ 26 ତାରିଖ ସକାଳ ଏ ସମୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଆସନ୍ତାକାଲି ରାତି 11:30ଠାରୁ 26 ତାରିଖ ଭୋର ପର୍ଯ୍ୟନ୍ତ ବା ସକାଳ ପର୍ଯ୍ୟନ୍ତ ହେଉଛି ସମୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। କାରଣ ପାଣିପାଗ ବିଭାଗର ଆକଳନ କହୁଛି 25 ତାରିଖ ଦିନ ରାତି 11:30 ବେଳକୁ ପବନର ବେଗ 155ରୁ 165 କିଲୋମିଟର ବେଗରେ ରହିଥିବ ଏବଂ ଗଷ୍ଟିଂ ବା କିଛି ସ୍ଥାନରେ ପବନର ଝଟକା ବା ପବନର ଶୀର୍ଷ ବେଗ ରହିପାରେ 185 କିଲୋମିଟର। ଆଉ ଏହି ସମୟ ବେଳକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ବାତ୍ୟା ୟାସ୍ ରହିଥିବ। ଆଉ ୟାକୁ ଦେଖି ସମସ୍ତ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଇଛି। ତ ବାତ୍ୟା ସଂକ୍ରାନ୍ତୀୟ ଏ ଯେଉଁ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ସରକାରୀ ସ୍ତରରେ ପ୍ରସ୍ତୁତି ଗୁଡ଼ିକ ମଧ୍ୟ ଠିକ୍ ସେଭଳି ଢଙ୍ଗରେ ବଢୁଛି। ସରକାରୀ ସ୍ତରରେ ପ୍ରସ୍ତୁତି ଅର୍ଥାତ୍ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ କୁହାଯାଉଛି। ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ଗୋଟିଏ ପରେ ଗୋଟିଏ ବୈଠକ ବସୁଛି, ଯେଉଁ ବୈଠକରେ ସ୍ଥିତିର ମୁକାବିଲା କରିବା ପାଇଁ ଉଦ୍ୟମ କରାଯାଉଛି। କାରଣ ସମସ୍ତଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ନଜର ରହିଥିଲା ଯେ ବାତ୍ୟା ପଶ୍ଚିମବଙ୍ଗ ମୁହାଁ ହେବ କି, କିନ୍ତୁ ନା, ସେମିତି ସ୍ଥିତି ଆସୁନାହିଁ। ବର୍ତ୍ତମାନ ସମୟରେ ବାତ୍ୟା ଓଡ଼ିଶା କୋଷ୍ଟକୁ ହିଁ ଛୁଇଁବ, ଅର୍ଥାତ୍ ଓଡ଼ିଶାର ଯେକୌଣସି ସ୍ଥାନ। ବର୍ତ୍ତମାନ ସମୟରେ ଆଇଏମ୍ଡି କହୁଛି ଚାନ୍ଦବାଲିରୁ ଆରମ୍ଭ କରି ଚାନ୍ଦିପୁର, ଅର୍ଥାତ୍ ଭଦ୍ରକରୁ ବାଲେଶ୍ୱର ଏଇ ଯେଉଁ ଷ୍ଟ୍ରେଚ୍ ରହିଛି, ଏଇ ଅଞ୍ଚଳରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେଇ ତଥ୍ୟ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ତ ସେଇଭଳି ଭାବରେ ଯେଉଁ ସବୁ ବନ୍ଦର ଗୁଡ଼ିକ ରହିଛି, ସେଠି 4 ନମ୍ବର ବିପଦ ସଂକେତ ଦିଆଯାଉଛି। ବର୍ଷାର ଆକଳନ ଗୁଡ଼ିକ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ଆଉ ପବନର ବେଗ ଯାହା ରହିବ, ସେ ଅନୁସାରେ ସତର୍କ ସୂଚନା ଗୁଡ଼ିକ ଦିଆଯାଇଛି। ବଡ଼ କଥା ହେଉଛି ବାତ୍ୟାର ଆୟ ତାର ଆକାର କେଉଁ ପରିମାଣରେ ରହୁଛି ଏବଂ ତାହା ସମୁଦ୍ର ଭିତରେ କେତେ ଶକ୍ତି ସଞ୍ଚୟ କରିଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜି ସକାଳେ ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଉଥିଲା ଆଇଏମ୍ଡି ପକ୍ଷରୁ, ସେଠି କୁହାଯାଉଥିଲା ବାତ୍ୟା ସ୍ଥିର ରହୁଛି, ଅର୍ଥାତ୍ ସମୁଦ୍ର ଉପରେ ଏହା ଯେତେ ସମୟ ପର୍ଯ୍ୟନ୍ତ ସ୍ଥିର ରହିବ ବା ଯେତେ ଧୀର ବେଗରେ ଆଗକୁ ବଢ଼ିବ, ଏହା ସେତେ ଅଧିକା ଶକ୍ତି ସଞ୍ଚୟ କରିବ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟର ଯେଉଁ ତଥ୍ୟ ଦିଆଯାଇଛି, ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସମୁଦ୍ର ଭିତରେ ବାତ୍ୟା ଗତି କରୁଛି, ଅର୍ଥାତ୍ ଧୀରେ ଧୀରେ ବାତ୍ୟାର ଗତିଟି ବଢୁଛି। ସକାଳେ ଯାହା ଥିଲା, ସନ୍ଧ୍ୟାବେଳକୁ ତାହା ଅଧିକା ଜୋରରେ ଗତି କରୁଛି ସମୁଦ୍ର ଭିତରେ। ତେଣୁ ସ୍ଥଳଭାଗ ଛୁଇଁବା ପାଇଁ ଯେଉଁ ପୂର୍ବରୁ ପୂର୍ବାନୁମାନଟି କରାଯାଇଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। କିଛି ତଥ୍ୟ ଉପରେ ନଜର ପକାନ୍ତୁ, ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ରହୁଛି ଯେ ଗ୍ରାଫିକ୍ସ ଜରିଆରେ ବୁଝିବା ପାଇଁ ବର୍ତ୍ତମାନ ଚେଷ୍ଟା କରନ୍ତୁ। ଇଏ ହେଉଛି ମୋଟାମୋଟି ଚିତ୍ର। ବାଲେଶ୍ୱରରୁ ଭଦ୍ରକ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ଯେଉଁ ସୂଚନା ଦିଆଯାଉଛି। ଭଦ୍ରକ, ବାଲେଶ୍ୱର ଏବଂ ଭଦ୍ରକ, ଏହି ତଥ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ଭଦ୍ରକର ଯେଉଁ ଚାନ୍ଦବାଲି ଯେଉଁ ଅଞ୍ଚଳ ରହିଥିଲା ଏବଂ ତା ସହିତ ଯେଉଁ ସ୍ଥାନଗୁଡ଼ିକ ରହିଥିଲା, ଖାସ କରି ବାଲେଶ୍ୱରରେ ଆପଣ ନଜର ପକାନ୍ତୁ ଚାନ୍ଦିପୁର ଏବଂ ଭଦ୍ରକରେ ନଜର ପକାନ୍ତୁ ଚାନ୍ଦବାଲି, ଏହି ଅଞ୍ଚଳରେ ମଧ୍ୟ ବା ଯେଉଁ ଅଞ୍ଚଳଟି ରହିଛି ସେଇଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ।
ପରବର୍ତ୍ତୀ ଦିଗ ଉପରେ ଯାହା ୟାକୁ ଆଧାରରେ ମାନେ ୟାକୁ ଆଖି ଆଗରେ ରଖି ତମାମ ପଦକ୍ଷେପ ଗୁଡ଼ିକ ନିଆଯାଉଛି। 26 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁପାରେ, ଅର୍ଥାତ୍ 26 ତାରିଖ 11:30 ବେଳକୁ ଏହା ସ୍ଥଳଭାଗ ଛୁଇଁ ସାରିଥିବ ବୋଲି ପୂର୍ବାନୁମାନ କରାଯାଇଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରେ ଏଇ ଆକାରରେ ସ୍ଥଳଭାଗରେ ଛୁଇଁବ ବାତ୍ୟା ଏବଂ ସେହି ସମୟ ବେଳକୁ ପବନର ବେଗ ବା 25 ତାରିଖ ରାତି ବେଳକୁ 11:30ରୁ 26 ତାରିଖ ସକାଳ ପାଖାପାଖି 11:30 ପର୍ଯ୍ୟନ୍ତ ଏହି ଅବଧିଟି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହୁଛି। ତାକୁ ଆଖି ଆଗରେ ରଖି ତମାମ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି। କୋଭିଡ କେୟାର ସେଣ୍ଟର ଠାରୁ ଆରମ୍ଭ କରି କୋଭିଡ ହସ୍ପିଟାଲରେ କେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଯୋଗ ରହିବ, ପିଇବା ପାଣି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିବ, ଅକ୍ସିଜେନ ଯୋଗାଣରେ କୌଣସି ପ୍ରକାର ସମସ୍ୟା ରହିବନି, ଏହି ତମାମ ଦିଗ ଉପରେ ଯଥେଷ୍ଟ ଜୋର ଦିଆଯାଇଛି। ତା ସହିତ ସରକାରୀ ସ୍ତରରେ ଆଉ ଗୋଟିଏ ପ୍ରସ୍ତୁତି ହେଉଛି, ଯଦି କୌଣସି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ରୁହେ ବା ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତାକୁ କେତେ ଜଲ୍ଦି ସ୍ୱାଭାବିକ କରାଯାଇପାରିବ। ବିଜୁଳି ଯୋଗାଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ସମୟରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ କୋଭିଡ ରୋଗୀଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକା ରହିଛି। ଆଉ ତାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି ଯେ ଯେମିତି କୋଭିଡ ରୋଗୀଙ୍କ ସଂକ୍ରାନ୍ତରେ କୌଣସି ଗୋଟିଏ ବଡ଼ ଧରଣର ସମସ୍ୟା ସାମ୍ନାକୁ ଆସିପାରିବ ନାହିଁ। ତାକୁ ଆଖି ଆଗରେ ରଖି ସରକାରୀ ସ୍ତରରେ ତମାମ ପ୍ରସ୍ତୁତି ଗୁଡ଼ିକ କରାଯାଉଛି ଏବଂ ସେ ପ୍ରସ୍ତୁତି ଗୁଡ଼ିକ କିଛି ଏଭଳି ଢଙ୍ଗରେ ହିଁ ରହୁଛି। ତ ସ୍ୱାଭାବିକ ଭାବରେ 5 ଆଇଏଏସ୍ ଏବଂ 5 ଆଇପିଏସ୍, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ, ଏମାନଙ୍କୁ ସବୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଉଛି, ଯେଉଁମାନେ ଜିଲ୍ଲା ସ୍ତରରେ ପହଞ୍ଚୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ଜିଲ୍ଲାର ଅଧିକାରୀମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବେ ଏବଂ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ।